ସାମାନ୍ୟ କଥାକୁନେଇ ମହାଭାରତ। ଯୁବକଙ୍କୁ ଠେଙ୍ଗାରେ ଛେଚି ହତ୍ୟା କଲା ଯୁବକ। ସରେନି ମହାଭାରତ, ଛିଡୁନି ବିବାଦ। ଗାଁ ଦାଣ୍ଡରେ ବୁଲୁଛି ଯମ, ନେଉଛି ଜୀବନ। ଗାଁ ଘର ଆଗରେ ଯୁବକଙ୍କୁ ଠେଙ୍ଗାରେ ଛେଚି ନୃଶଂସ ଭାବେ ହତ୍ୟା କଲା ମଦ୍ୟପ ଯୁବକ। ଏମିତି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ସରାସପୋଷି ଗ୍ରାମରେ। ମୃତ ଯୁବକ ଜଣକ ହେଉଛନ୍ତି ଜଗନ୍ନାଥ ନାୟକ ଓରଫ ଲିପୁ, 32 ବର୍ଷ। ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ସରାସପୋଷି ଗ୍ରାମର ସର୍ବେଶ୍ୱର ନାୟକଙ୍କ ଏକମାତ୍ର ରୋଜଗାରିଆ ପୁଅ ଜଗନ୍ନାଥ ନାୟକଙ୍କ ଘର ଆଗରେ ତାଙ୍କ ମୃତଦେହ ପଡ଼ିଥିଲା। ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୁଣ୍ଡକୁ ଏକ ବାଡ଼ିରେ ଛେଚି ହତ୍ୟା କରି ଘର ଆଗରେ ପକାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ବାଙ୍ଗିରିପୋଷି ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଥିଲା। ତେବେ ରାତି ହେବାରୁ ସାଇଣ୍ଟିଫିକ ଟିମ୍ ଆସିପାରିନଥିଲା। ମାତ୍ର ଏବେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରିବା ସହ ବାରିପଦା ସଦର ଏସ୍ଡିପିଓ ସୁଜିତ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଉକ୍ତ ଗ୍ରାମର 39 ବର୍ଷୀୟ ଗଣେଶ ନାୟକଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବୃଦ୍ଧ ବାପା ମାଙ୍କ ଆଖିରୁ ଶୁଖୁନି ଲୁହର ଧାର। ଏବେ ତାଙ୍କର ଭବିଷ୍ୟତକୁ ନେଇ ଅସହାୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଘାସରାମ ମେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।